ବନ୍ଦ ବନ୍ଦ କଡ଼ିଙ୍ଗା ବନ୍ଦ। ଆରେ ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ତୁମେ ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ।
ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ 8 ଦଫା ଦାବି ନେଇ ଚାଲିଥିବା ଧର୍ମଘଟ ଆଜି ଉଗ୍ର ରୂପ ଧାରଣ କରିଛି। ଯାହାକି ଆଜି କୁଡ଼ିଙ୍ଗା ଗ୍ରାମର ସବୁ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ପରେ ଧାରଣା ସ୍ଥଳକୁ କୁଡ଼ିଙ୍ଗା ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ପାପଡ଼ାହାଣ୍ଡି ସିଡିପିଓ ଓ କୁଡ଼ିଙ୍ଗା ଥାନା ଅଧିକାରୀ ପ୍ରମୁଖ କୁଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏହା ବିଫଳ ହୋଇଥିଲା। ଯାହାକି ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ଯାନବାହନ ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ସବୁକୁ ବନ୍ଦ କରାଯାଇଥିଲା। ସେପଟେ ଚଳିତ ମାସ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଳରେ ରାଲେ ଓ ଅନଶନ କରାଯିବ ଏବଂ ପରେ ଜାନୁଆରୀ 11 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ତେବେ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବା ସହ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ 30 ତାରିଖ ଠାରୁ 8 ଦଫା ଦାବି ନେଇ ଅଞ୍ଚଳବାସୀମାନେ ପ୍ରତୀକ ଧାରଣାରେ ବସି ରହିଛନ୍ତି। ଏପରିକି ଅଞ୍ଚଳବାସୀଙ୍କ ଧାରଣା ପ୍ରାୟ 9 ଦିନ ହୋଇଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଦାବିଗୁଡ଼ିକ ପୂରଣ ନିମନ୍ତେ କୌଣସି ପ୍ରକାର ତତ୍ପର ଦେଖାଉନାହିଁ, ଯାହାକୁ ନେଇ ଆଜି ଏହିଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ସେପଟେ ଆଜି ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।
ମୁଖବଧିର ଏ କାଲା ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁ ଯେ କଡ଼ିଙ୍ଗା ଅଞ୍ଚଳ ବିକାଶ ପରିଷଦର ଯେଉଁ ଆଠ ଗୋଟା ଦାବି ପୂରଣ ନିମନ୍ତେ ଯେଉଁ ଆମେ ପ୍ରତୀକ ଧର୍ମଘଟ ଦେଇଛୁ, ସମ୍ପୂର୍ଣ୍ଣ ମାତ୍ରାରେ ଜିଲ୍ଲା ପ୍ରଶାସନ, ନବରଙ୍ଗପୁର ଜିଲ୍ଲାର ସମସ୍ତ ଲୋକପ୍ରତିନିଧି, ପୁଣି ରାଜ୍ୟ ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ। ଯେହେତୁ ଆମେ 2019 ମସିହାରେ ଆମେ ପ୍ରତୀକ ଧର୍ମଘଟରେ ବସିଥିଲୁ, କିନ୍ତୁ ସେତେବେଳେ ଆମମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ଭୁଲା ଯାଇଛି। ତେଣୁକରି ପୁନର୍ବାର ଜିଲ୍ଲା ପ୍ରଶାସନ ସେ ଭୁଲ ନ କରନ୍ତୁ ବୋଲି ଏ ଅଞ୍ଚଳର ବିକାଶ ପ୍ରତି, ଏ ଅଞ୍ଚଳର ଯୁବା ଯୁବତୀମାନଙ୍କର ଯେଉଁ ପାଠ ପଢ଼ୁଛନ୍ତି ସେମାନଙ୍କର ଉନ୍ନତି ପ୍ରତି, ରୋଗୀମାନଙ୍କର ଉନ୍ନତି ପ୍ରତି ଯେଉଁଭଳିଆ ବ୍ୟବସ୍ଥା ହେଇପାରିବ ସେଥିପ୍ରତି ଆମେ 8 ଗୋଟା ଦାବିକୁ ନେଇକରି ଆଜି ଧର୍ମଘଟରେ ରାଜରାସ୍ତାରେ ଓହ୍ଲାଇଛୁ। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ମାତ୍ରାରେ ଜନସମର୍ଥନ ମିଳୁଛି। ଏ ଅଭୂତପୂର୍ଣ୍ଣ ବନ୍ଦ ଯେହେତୁ ଦେଖୁଥିବେ ଆପଣ ସମସ୍ତ କଳିଙ୍ଗାରେ ଦୋକାନ ବଜାର ଗାଡ଼ି ଘୋଡ଼ା ସମ୍ପୂର୍ଣ୍ଣ ମାତ୍ରାରେ ଠପ୍। ପ୍ରଶାସନ ଆସନ୍ତୁ, ଆମ ସହିତ କଥାବାର୍ତ୍ତା କରି ଏ 8 ଗୋଟି ଦାବିକୁ ପୂର୍ଣ୍ଣ ସହକାରେ ତାଙ୍କ ସହମତି ଜଣାଇ ଯେଉଁଭଳି ଭାବରେ ଦାବି ପୂରଣ ହେବ ସେଇ ବ୍ୟବସ୍ଥା କରନ୍ତୁ।
ତୁମର ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଆମକୁ ଲଲିପପ୍ ଦେଇ ଭୂତେଇବା ଚଳିବ ନାହିଁ। କଳିଙ୍ଗା ବିକାଶ ପରିଷଦ ଜିନ୍ଦାବାଦ।
ଏବେ ଛାଡ଼ି ଦେଉଛି, ଆପଣ କାଗଜ ଦେଖାନ୍ତୁ। ନାଇଁ, ଆମର ସବୁ ଅଛି ବୋଲି ଆମେ ଲାଗୁଛୁ।
ସେଇ ଜିନିଷଟା ତ କହୁଛୁ, ଆମେ ମୂର୍ଖ ଭଳିଆ କାମ
ମୂର୍ଖ ଭଳିଆ କାମ, ତାଙ୍କେ ମୂର୍ଖ, ପାଠ ପଢ଼ି ନାହାନ୍ତି, ସେଟା ପାଇଁ କିଛି ଜାଣୁନାହାନ୍ତି।
କଳିଙ୍ଗା ପାଇଁ ଯୋଉ ଜିନିଷଟା ହବା ପାଇଁ ଆସିଛି ସେ ଜିନିଷଟା ହଉ ସାର୍, ଆମର ସେଇ ଡିମାଣ୍ଡ।
ଆମେ ତ ଲୋକ ପାଇଁ ଲାଗୁଛି ଆଜ୍ଞା, ଆମର ଘର ପାଇଁ ନାହିଁ କି ଦ୍ୱାର ପାଇଁ ନାହିଁ, କଣ୍ଟ୍ରାକ୍ଟ କାମ ପାଇଁ ନାହିଁ। ଆପଣ ଭଳିଆ ବଡ଼ ବଡ଼ ଲୋକମାନେ କରିବୁ ବୋଲିକରି କଲେଜ ପାଇଁ ଲାଗୁଛି। ଆପଣ ଭଳିଆ ଅଫିସର ହେଇକରି ସମାଜକୁ ସଂସ୍କାର କରିବେ, ସମାଜକୁ ବୁଝାସୁଝା କରିବେ ବୋଲିକରି ଆମେ କରୁଛୁ। ଆମର ପାଇଁ ନାହିଁ, ଆମେ ମାଡ଼ ଖାଇବୁ, ଆପଣ ଯାହା ଦଣ୍ଡ ଦେବେ ତାହା ଦେବେ, କିନ୍ତୁ ଆମେ ଉଠିବୁ ନାହିଁ। ଆମର କାମ ସକ୍ସେସ୍ ନ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ଠିକ ଅଛି, ଇଏ କର ଯେ ଇଏ ରାସ୍ତା ଜାମ୍ କରୁନ, ରାସ୍ତା ଇଏ
ନାଇଁ, ନ କଲେ ପ୍ରଭାବ ପଡ଼ିବ କି ଆଜ୍ଞା?
ରାସ୍ତା ଜାମ୍ କଣ କରିଲେ ପ୍ରଭାବ ପଡ଼ିବ?
ନାଇଁ, ପ୍ରଭାବ ପଡ଼ିବ ଆଜ୍ଞା।
ଭାବୁଛ?
ଆଉ ନ କଲେ କେମିତି ହେବ? ରାୟଗଡ଼ାର ମୂଲ୍ୟ ତ ସେଟା ଆଜ୍ଞା।
କଳିଙ୍ଗଠାରେ ସବ୍ ଟ୍ରେଜେରୀ ଆମର ଦାବି, କଳିଙ୍ଗଠାରେ ସବ୍ ଟ୍ରେଜେରୀ ଆମର ଦାବି, କଳିଙ୍ଗଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।